ସରକାର ଜେଣ୍ଡର ଇକ୍ୱାଲିଟିର କଥା କହୁଛନ୍ତି ବା ସବୁ ମଣିଷ ସମାନ, କିନ୍ତୁ ଆମ ସମାଜରେ, ଆମ ଦେଶରେ ଥାର୍ଡ ଜେଣ୍ଡର, ତୃତୀୟ ଲିଙ୍ଗୀ ବା କିନ୍ନର ସମୁଦାୟ ଆଜି ବି ଅବହେଳିତ। ସେମାନଙ୍କ ପାଇଁ ସାଧାରଣ ସ୍ଥାନରେ ହଉ ବା ପ୍ରତ୍ୟେକ ଅଫିସରେ ସେପାରେଟ ଟଏଲେଟ୍ ନଥିବାରୁ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତାର ସମାଧାନ ଭାବରେ ସେମାନେ କ'ଣ ଦାବି ରଖୁଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା। ଆପଣଙ୍କୁ ଭିଡ଼ିଓ ଭଲେଣ୍ଟିୟରକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବୁ।
ନମସ୍କାର, ମୁଁ ମୀରା ପରିଡ଼ା, ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟର ଅଧିକାର ପାଇଁ କାମ କରେ। କଥା ହେଉଛି କି ମତେ ଆଜି ବି ଲାଗୁଛି ଏଠି ବିଶ୍ୱ ଶୌଚାଳୟ ଦିବସ 2019, ଏଥିରେ ମୁଁ ମଧ୍ୟ କାମ କରୁଛି, ଲୋକଙ୍କ ପାଇଁ ଆୱାରନେସ୍ କାମ କରୁଛି, ଲୋକଙ୍କୁ ବୁଝଉଛି, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ପାଖକୁ ଯାଉଛି। ଆଉ କାହିଁକି ଏ କାମ ହେଉଛି, I don't know. ମୁଁ ଏଇଥିପାଇଁ କହୁଛି କି ଜେଣ୍ଡର ଇକ୍ୱାଲିଟି ବିଷୟରେ ଯେତେବେଳେ କଥା ହେଉଛି, ସମାନତା ବିଷୟରେ କଥା ହେଉଛି, ହଜାର ହଜାର କୋଟି ଟଙ୍କା ଆସୁଛି, ବଜେଟ୍ ପାସ୍ ହେଉଛି, ପ୍ଲାନିଂ ହେଉଛି, ବଟ୍ ଟ୍ରାନ୍ସଜେଣ୍ଡର ରାଇଟ୍ସ କୋଉଠି? ଟ୍ରାନ୍ସଜେଣ୍ଡର ଇକ୍ୱାଲିଟି କୋଉଠି? Everywhere we are stigmatized, discrimination. ସମସ୍ତେ ଏଠି କେବଳ ନିଜ ପ୍ରୋଜେକ୍ଟ ପାଇଁ କାମ କରନ୍ତି, କେହି ଏଠି ଇକ୍ୱାଲିଟି ଏନସିଓର କରନ୍ତି ନାହିଁ। ଆଉ ଆମେମାନେ ଆଜି ବି ନେଗ୍ଲେକ୍ଟେଡ। ଅଲସୋ ଅର୍ଗାନାଇଜେସନ ମାନଙ୍କରେ ଯୋଉ ଷ୍ଟାଫ ମାନେ କାମ କରୁଛନ୍ତି, ସେମାନେ ସେମାନଙ୍କ ଚାକିରି ଜଗନ୍ତି, ଲୋକଙ୍କ ଆଗରେ ଆମକୁ ଖାଲି ଶୋ କେସ୍ ତିଆରି କରନ୍ତି। ଦୁଃଖର କଥା, 5 ବର୍ଷ ହେଲା ସୁପ୍ରିମକୋର୍ଟ ଜଜମେଣ୍ଟ ହେଲାଣି, ଯୋଉଥିରେ କି ସ୍ପେସିଆଲ ମେନସନ ହେଇଛି କି ପୁରୁଷ ମହିଳା ସହିତ ତୃତୀୟ ଲିଙ୍ଗୀ ମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ। ଏତେ ଦିନ ପରେ ଆମେମାନଙ୍କୁ ଦୁଃଖ ଲାଗୁଛି କି ଆମେମାନେ ଯାଉଛୁ ଡିପାର୍ଟମେଣ୍ଟରେ ଲୋକମାନଙ୍କ ପାଖକୁ, ଆଉ ଡିପାର୍ଟମେଣ୍ଟ ପାଖରେ ଯାଇକି ବିଭିନ୍ନ ଅର୍ଗାନାଇଜେସନ ଥ୍ରୋରେ, ଯୋଉମାନେ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଆଣିକି କାମ କରୁଛନ୍ତି, ସେମାନଙ୍କ ଥ୍ରୋରେ ଯାଉଛୁ କି ଆଜ୍ଞା, ଆମ ପାଇଁ ଗୋଟେ ପାଇଖାନା ତିଆରି କରିଦିଅନ୍ତୁ।
ଅପା, ଗୋଟେ କଥା ଜାଣିବା ପାଇଁ ଚାହିଁବି, ସୁପ୍ରିମକୋର୍ଟର ଅର୍ଡର ପରେ ବା ଆପଣମାନଙ୍କ ପାଇଁ ଆଇନ ଆସିଲା ପରେ ଆଇନ ଆସିଲା ପରେ ସମାଜରେ ଆପଣମାନଙ୍କ ପ୍ରତି ବ୍ୟବହାରରେ କିଛି ପରିବର୍ତ୍ତନ ଆସିଛି?
ନାଲସା ଜଜମେଣ୍ଟ ପରେ, ହଁ। କିଛି ମାତ୍ରାରେ ଲୋକ ଏଇଟା ଭାବିଛନ୍ତି କି ହଁ, ଏମାନେ ବୋଧେ ମଣିଷ, କିଛି ଲୋକ ଭାବିଛନ୍ତି। କିନ୍ତୁ ଏ ମଣିଷ ମାନେ ଯେ କେମିତି ବଞ୍ଚିବେ, ସେ କଥା କେହି ଚିନ୍ତା କରିନାହାନ୍ତି। ଆଜି ଗୋଟେ ବଢିଆ ଅନୁପମା, ଗୋଟେ ବଢିଆ କଥା ଆଜି ଦେଖିଲି ମୁଁ, ନୋଟିଫିକେସନ ବାହାରିଛି କି ଭୁବନେଶ୍ୱର କିମ୍ବା ବାହାରେ କୌଣସି କେତେଟା ଜାଗାରେ ଯଦି ବାହାରେ ମଳତ୍ୟାଗ କରିବେ କି ପରିସ୍ରା କରିବେ, ତାହେଲେ 200 ଆଉ 150 ଟଙ୍କା ଲେଖେ ଫାଇନ। ମୁଁ ବୁଝିପାରୁନି ଟ୍ରାନ୍ସଜେଣ୍ଡର ଆଉ କିନ୍ନର କମ୍ୟୁନିଟି କୋଉଠିକି ଯିବେ?
ଏଥିପାଇଁ ସରକାରଙ୍କ ପାଖରେ ଆପଣଙ୍କର କଣ ଦାବି?
ଦୟା କରିକି ମଣିଷ ହିସାବରେ ବଞ୍ଚିବା ପାଇଁ ଯୋଉ ସୁବିଧା ସୁଯୋଗ ଦରକାର, ସେଇଟା ତ ଦଉନଥିଲ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯୋଉ ଜଜମେଣ୍ଟକୁ ଦେଇଛନ୍ତି, ଦୟା କରିକି ତାକୁ ମାନ ଏବଂ ମଣିଷ ହିସାବରେ ଆମମାନଙ୍କୁ ରେସପେକ୍ଟ ଦିଅ।
ଆପଣ ଡିମାଣ୍ଡ କରୁଛନ୍ତି ଯେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଟଏଲେଟର ଆବଶ୍ୟକତା ରହିଛି। ଏହା ପବ୍ଲିକ ପ୍ଲେସରେ ନା ଅଫିସିଆଲି?
ପ୍ରତ୍ୟେକ ଜାଗାରେ। କାହିଁକି ଯେ ମା, ମୁଁ କହିବା କଥା, ମୁଁ ଏଇ ଜାଗାକୁ ଆସିଛି, ମୁଁ ଯଦି ଏଇଠି ୱାସରୁମ୍ ୟୁଜ୍ କରିବି, ତାହେଲେ ମୁଁ କୋଉ ଜାଗାକୁ ଯିବି? ଗଭର୍ଣ୍ଣମେଣ୍ଟ ଅଫିସ କି ଯିବି? ମୁଁ କୋଉ ଜାଗାକୁ ଯିବି?
ଆପଣ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହଉଛନ୍ତି?
ବହୁତ କଷ୍ଟ। ଗୋଟେ ଲୋକର ମିନିମମ୍ ଟୁ ମିନିମମ୍ ତା ବାୟୋଲୋଜିକାଲି ଜୈବିକ ପ୍ରକ୍ରିୟା ଭିତରେ କେତେ କଷ୍ଟ ହଉଥିବ, ସେଇଟା ଗୋଟେ ସାଧାରଣ ମଣିଷ ଆଖି ବନ୍ଦ କଲେ ଜାଣିପାରିବ। ମୁଁ ଯଦି ଘରୁ ବାହାରିକି ଆସିବି ଗୋଟେ ଜାଗାକୁ, ସେଠୁ ପୁଣି ଆଉ ଥରେ ବ୍ୟାକ୍ କରିକି ଘରକୁ ଗଲା ପର୍ଯ୍ୟନ୍ତ ଅପେକ୍ଷା କରିଥିବି କି ମୁଁ ଟଏଲେଟ ଯିବି। ତେଣୁ ଆଠୁ ବଢିକି ଆଉ କଷ୍ଟ ନାହିଁ।
କଣ ହବା ଦରକାର ଆପଣମାନଙ୍କ ପାଇଁ ବୋଲି ଆପଣ ଚିନ୍ତା କରୁଛନ୍ତି?
କିଛି ନାହିଁ, ମଣିଷ ହିସାବରେ ଯୋଉ ଯୋଉ ସୁବିଧା ସୁଯୋଗ ସମସ୍ତଙ୍କ ପାଇଁ ଅଛି, ସେଇ ସୁବିଧା ସୁଯୋଗ।
Thank you ଅପା।
ନମସ୍କାର, ମୁଁ ସନ୍ନା ବେହେରା, ମୁଁ ସି ଫାର୍ ଅର୍ଗାନାଇଜେସନ କାମ କରୁଛି ଆଉଟରିଚ୍ ୱାର୍କର ଭାବେ। ଆଜିର ଆମର ପ୍ରୋଗ୍ରାମ ହେଉଛି ୱାର୍ଲଡ ଟ୍ୟାଲେଣ୍ଟ ଡେ। ଯେମିତିକି ଆମେ ବେସିକାଲି ଆମେ ଟ୍ରାନ୍ସଜେଣ୍ଡର ଉପରେ ମୁଁ କହୁଛି, ଯେମିତିକି ଝିଅମାନେ ବି ଏମିତି ଅଛନ୍ତି, ସେମାନେ ଭାବନ୍ତି ନିଜକୁ ପୁଅ, ତ ସେମାନଙ୍କ ପାଇଁ ବି ସେପାରେଟ୍ ଏମିତି ରଖାଯାଏ, ରଖା ହୁଏନି କି? ଆମମାନେ ବି ଚାହୁଁଛୁ କି ଯେମିତି ଗୋଟେ ଝିଅମାନେ ବି ପୁଅମାନଙ୍କ ସହିତ ସମାନ। ଆମମାନେ ବି ଯେମିତି ଗୋଟେ ନିଜକୁ ଝିଅ ଭାବୁଛୁ, ତ ଟ୍ରାନ୍ସ ଫିମେଲ ଆମେ ଯେମିତି ଆମେ ବି ଝିଅମାନଙ୍କ ସହିତ ସମାନ, ସେମିତି ଆମମାନଙ୍କ ପାଇଁ ସେପାରେଟ୍ ନ ହଉ, ଆମେ ବି ଝିଅମାନଙ୍କ ଟଏଲେଟ୍ ୟୁଜ୍ କରିପାରିବୁ, ବୁଝିପାରିଲେ ତ? ସେମିତି ଆମମାନେ ଏମିତି କରିଛୁ ଯେ ଆମେ ଝିଅମାନଙ୍କ ସହିତ ଆମର ବି ସେଥିରେ ଜଡ଼ିତ ଅଛି ଯେ ଟ୍ରାନ୍ସ ଫିମେଲ ଆଉ ଫିମେଲ, ଆଉ ଏମିତି ବି ଅଛି ଗୋଟେ ମେଲ୍ ଆଉ ଟ୍ରାନ୍ସ ମେଲ୍, ତ ସେଇଥିରେ ଆମେ
ଆଜିର କାର୍ଯ୍ୟକ୍ରମ ଯୋଉ ଅର୍ଗାନାଇଜ ଆପଣମାନେ କରିଛନ୍ତି, ଏଥିରେ କଣ ଆପଣ ଚାହୁଁଛନ୍ତି ମେସେଜ ଦେବା ପାଇଁ ସମାଜକୁ?
ଆମେ ମେସେଜ ଦେବାକୁ ଚାହୁଁଛୁ, ଆମେ ବି ଗୋଟେ ଝିଅମାନଙ୍କ ସହିତ ସମାନ। ଆମେ ଚାହୁଁଛୁ ଆମର ସେପାରେଟ ଟଏଲେଟ ନ ହଉ। ଆମେ ଚାହୁଁଛୁ ଯେମିତି ଆମର ବି ଗୋଟେ ଟ୍ରାନ୍ସ ଫିମେଲ ସହିତ ହିଁ ଆମର ସେଇଠି ଜଡ଼ିତ ହଉ, ଯେ ଗୋଟେ ଝିଅ ଯେମିତି ଆମେ ବି ସେମିତି ନିଜକୁ ଝିଅ ଭାବୁଛୁ, ଆମେ ବି ଝିଅମାନଙ୍କ ସହିତ ସମାନ ହବୁ ଆଉ ଝିଅମାନଙ୍କ ଟଏଲେଟ ୟୁଜ୍ କରିବୁ। ତ ଆମ ସିମ୍ବଲ ଲାଗିବା ଦରକାର ଅଛି, ସେଇଠି ଝିଅ ୟୁଜ୍ କରିବେ, ତା ସହିତ ବି ଆମର ଟ୍ରାନ୍ସ ଜେଣ୍ଡର ବି ୟୁଜ୍ କରିପାରିବେ।
ଆପଣମାନେ ସମାଜରେ ଯେତେବେଳେ ବସବାସ କରୁଛନ୍ତି, ଆପଣ ଅନୁଭବ କରୁଛନ୍ତି କି ସାଧାରଣ ମଣିଷମାନେ ଆପଣଙ୍କୁ ଯୋଉ ବ୍ୟବହାର କରୁଛନ୍ତି, କିଛି ପରିବର୍ତ୍ତନ ଆସିଛି ପୂର୍ବ ଅପେକ୍ଷା, ନା ପୂର୍ବରୁ ଯାହା ଥିଲା ବର୍ତ୍ତମାନ ବି ସେୟା ଚାଲିଛି?
ହଁ, ନା, ଏବେ ତ ବହୁତ ପରିବର୍ତ୍ତନ ଆସିଲାଣି। ଲୋକମାନେ ଜାଣିଲେନି ଯେ ଟ୍ରାନ୍ସଜେଣ୍ଡର କ'ଣ। ସେମାନେ ବି ଜାଣିଲେନି ଯେ, କହିଲେନି ଯେ ହଁ, ଏମାନେ ବି ଗୋଟେ ମଣିଷ। ସେମାନେ ବି ଆମକୁ ମୁଖ୍ୟ ସ୍ରୋତରେ ଆମକୁ ବି ଆମେ ବି ନିଜେ ଚାହୁଁଛୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ମୁଁ ବି ନିଜେ ମୁଖ୍ୟ ସ୍ରୋତରେ ସାମିଲ ହେଇଛି। ଆମେ ବହୁତ ଲୋକଙ୍କୁ ବି ଏଠି ସାମିଲ କରିଛୁ ଟ୍ରାନ୍ସଜେଣ୍ଡର ମାନଙ୍କୁ, ଯେମିତିକି ମୀରା ମା, ସାଧନା ମା, ମାଧୁରୀ ମା, ମେଘନା ମା, ଆଇସା, ଯେମିତିକି ମୁଁ ବି ସେଇଥିରେ ଅଛି। ତ ଆମର ସେମିତି ଆମେ ଚାହୁଁଛୁ ଯେ ଲୋକମାନେ ଜାଣି ସାରିଲେଣି ଆମମାନଙ୍କୁ ଟ୍ରାନ୍ସଜେଣ୍ଡର ଅର୍ଥ କ'ଣ, ଟ୍ରାନ୍ସଜେଣ୍ଡର ମାନେ କ'ଣ। ତ ସେମାନେ ଏବେ ବି ବୁଝି ସାରିଲେଣି ଯେ ଟ୍ରାନ୍ସଜେଣ୍ଡର ମାନଙ୍କୁ ବି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ, ସେମାନଙ୍କୁ ବି ଗୋଟେ ଷ୍ଟେଜ ଦିଆଯାଉ।
ସରକାରଙ୍କୁ ଅନୁରୋଧ, ଥାର୍ଡ ଜେଣ୍ଡର ବା କିନ୍ନର ସମୁଦାୟର ଦାବି, ତାଙ୍କୁ ସମାଜରେ ସମାନ ଅଧିକାର ମିଳିବା ସହିତ ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ତାଙ୍କୁ ଆବଶ୍ୟକୀୟ ମୁତାବକ ପ୍ରତ୍ୟେକ ସ୍ଥାନରେ ଶୌଚାଳୟ ଯୋଗାଇ ଦିଆଗଲେ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ। ମୁଁ ଅନୁପମା, ଓଡ଼ିଶାରୁ ଭିଡ଼ିଓ ଭଲେଣ୍ଟିୟର୍ସ ପାଇଁ।